ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା ଆଜିର ଖବରଟି। ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେଉଁ ବହୁତ ବହୁତ ଦିନ ହେଲା ଯେଉଁ ଅପେକ୍ଷା ଥିଲା, ଅଭିଯୋଗ ଥିଲା ଯେ ଶିକ୍ଷକ ଯେଉଁ ବଦଳି କେବେ ହେବ ଏବଂ ତା'ର ଅର୍ଡ଼ର କେବେ ବାହାରିବ, ଫାଇନାଲି ତା'ର ଅର୍ଡ଼ର ବାହାରି ଯାଇଛି। ସେ ଅର୍ଡ଼ର ବିଷୟରେ ଆମେ ଆଲୋଚନା କରିବା, କ'ଣ ସେ ଅର୍ଡ଼ରରେ ଅଛି। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, Director of Secondary Education Odisha, ଯେଉଁ Directorate of Secondary Education Odisha ତରଫରୁ ଯେଉଁ ଭୁବନେଶ୍ୱର 6/8/2024, ଅର୍ଥାତ୍ ଆଜି ଚିଠିଟି ହେଇଛି। ଚିଠି ନମ୍ବର 22116 ପଡ଼ିଛି, ଆପଣ ଦେଖିପାରୁଥିବେ। ତ ଏଠି ଲେଖା ହେଇଛି, କାହା ପାଖକୁ ଚିଠିଟି ହେଇଛି? To all District Education Officer of the state. ପ୍ରତି ଯେଉଁ ଜିଲ୍ଲା ଶିକ୍ଷା ଅଧିକାରୀ ଅଛନ୍ତି, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଓଡ଼ିଶା ରାଜ୍ୟର, ସମସ୍ତଙ୍କ ପାଖକୁ ଚିଠି ହେଇଛି। ସବଜେକ୍ଟ ଅଛି intra district transfer of headmaster and teachers of secondary school. ଯେଉଁ ସେକେଣ୍ଡାରୀ ସ୍କୁଲରେ ଯେଉଁ ହେଡ଼ମାଷ୍ଟର ଏବଂ ଟିଚର୍ସ ମାନେ ଅଛନ୍ତି, ସେମାନଙ୍କ ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ପାଇଁ। In inviting a reference to the subject noted above, I am to say that as directed by Govt, ସରକାରଙ୍କ ନିର୍ଦ୍ଦେଶ ଫଳରେ ଇନ୍ ଓଏସ୍ ଯେଉଁ ଡବ୍ଲୁ ଆପଣ ଦେଖୁଥିବେ, OSWS file number ଯେଉଁଟା ହେଇଥିଲା, DSEO misc ଯେଉଁଟା 0032/2023, online transfer application received in respect of terminal illness of self. ଯେଉଁ ଟର୍ମିନାଲ ଇଲନେସ୍ କ୍ଷେତ୍ରରେ teacher with disability, disabled child and mutual ground will be consider. ତାହେଲେ କେଉଁ କେଉଁଟା କନସିଡର କରାହେଇଛି? ତ ଏଠି ଆପଣ ଦେଖୁଥିବେ, ଟର୍ମିନାଲ ଇଲନେସ୍ କ୍ଷେତ୍ରରେ ଯେଉଁଟା ହେବ ଟ୍ରାନ୍ସଫର ଟିଚର ୱିଥ୍ ଡିସାବିଲିଟି, ଯେଉଁ ଡିସାବିଲିଟି ଟିଚରମାନଙ୍କ କ୍ଷେତ୍ରରେ, ଡିସେବଲ୍ ଚାଇଲ୍ଡ ଯେଉଁମାନଙ୍କର ଥିବେ, ଯେଉଁ ଟିଚରମାନଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡରେ କେବଳ ବର୍ତ୍ତମାନ କନସିଡର କରାହେଇଛି। କିନ୍ତୁ ବାକି ଯେଉଁ ଟ୍ରାନ୍ସଫର ପାଇଁ ବର୍ତ୍ତମାନ କିଛି ସେ ବିଷୟରେ ତଥ୍ୟ ଆସିନି। In this connection, you are requested to take immediate necessary step to schedule the DLTC meeting. ତ ଏଠି ଲେଖା ହେଇଛି, ପ୍ରତି ଯେଉଁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ରିକ୍ୱେଷ୍ଟ କରାଯାଇଛି ଇମିଡ଼ିଏଟ୍ ନେସେସରି ଷ୍ଟେପ୍ ନେବା ପାଇଁ ଟୁ ସିଡ୍ୟୁଲ୍ DLTC, ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ଟ୍ରାନ୍ସଫର ପାଇଁ ଯେଉଁ କମିଟି ଗଠନ କରାହେବ ଏବଂ at district level for necessary action, verification intra district terminal illness of self, teacher with disability, disable child ଯେଉଁମାନଙ୍କର ମ୍ୟୁଚୁଆଲ୍ ଗ୍ରାଉଣ୍ଡ କ୍ଷେତ୍ରରେ କେବଳ ସେହି ଶିକ୍ଷକମାନଙ୍କର ଟ୍ରାନ୍ସଫର କରାଯିବ। After verification by the DLTC, the entire exercise of intra district mutual transfer cases will be completed on before 13/8/2024। ତାହେଲେ 13/8/2024 ସୁଦ୍ଧା ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ ହେବ ଏବଂ ସମସ୍ତଙ୍କର ଟ୍ରାନ୍ସଫର ହୋଇଯିବ। Further, the choice locking of the school will be intimated to you from this directorate for terminal illness of self, teacher with disability and disabled child transfer cases at the school will be allocated through the online transfer portal under the unified automatic system. ତାହେଲେ ଏଠି କୁହାଯାଇଛି, ଯେଉଁ ଡାଇରେକ୍ଟରଙ୍କ ତରଫରୁ ଯେଉଁ ଟ୍ରାନ୍ସଫର ଗୁଡ଼ା ଯେଉଁଟା ଆସିବ, ସେଠି ଗୋଟେ ଆମର ଅନଲାଇନ୍ ୟୁନିଫାଇଡ଼ ସିଷ୍ଟମ୍ ଗୋଟେ କରାହେଇଛି, ଯେଉଁଟାକି ଅନଲାଇନ୍ ଚଏସ୍ ଲକିଂ ହେଲା ପରେ ଅନଲାଇନ୍ ଟ୍ରାନ୍ସଫର୍ କରାଯିବ। କେଉଁ ସ୍କୁଲକୁ କାହାକୁ ପଠାଯିବ, ସେଇ ଅନୁସାରେ ସେଇ ଜିଲ୍ଲାକୁ ପଠାଯିବ। ତ ଏଠି this may be given immediate attention, ଏଇଟା ମଧ୍ୟ ଲେଖା ହେଇଛି। ଏ ଯେଉଁ ଚିଠିଟିକି ଇମିଡ଼ିଏଟ୍ ଆକ୍ସନ୍ ଆଟେନସନ୍ ଦେବା ପାଇଁ ମଧ୍ୟ କୁହାହେଇଛି। ଏଠି ଫେଥଫୁଲ୍ ଡାଇରେକ୍ଟରଙ୍କ ସିଗ୍ନେଚର୍ ଅଛି। ତ ଏଠି ଆପଣ ଦେଖିପାରୁଥିବେ, ସମସ୍ତଙ୍କୁ ଓସେପାକୁ ମଧ୍ୟ ଚିଠି କରାହେଇଛି। ତା ସହିତ Additional Secretary to Government, School Mass Education Department, Odisha, Bhubaneswar for information ମଧ୍ୟ ତାଙ୍କୁ ଚିଠି କରାହେଇଛି। ତ ଏହିପରି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଟି ଥିଲା। ଯଦି ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।